ନମସ୍କାର ଆଜ୍ଞା। ଭାରତୀୟ ନ୍ୟାୟ ସଂହିତା ହିଟ୍ ଆଣ୍ଡ ରନ୍ କେସ୍କେ ନେଇ ଗୋଟେ ନୂଆ ନିୟମ ଆଣିଲା ପରେ ଦେଶ ଭିତରେ ଡ୍ରାଇଭରମାନଙ୍କର ଗୋଟେ ବଡ଼ ଧରଣର ଆନ୍ଦୋଳନ ଆରମ୍ଭ ହେଲା। 3 ଦିନର ବଡ଼ ଆନ୍ଦୋଳନ ପରେ ସରକାର ବ୍ୟାକଫୁଟ୍କେ ପଲେଇ ଆଇଲେ ଆର୍ ଅଲ୍ ଇଣ୍ଡିଆ ମୋଟର ଟ୍ରାନ୍ସପୋର୍ଟ ପ୍ରତିନିଧିମାନଙ୍କର ସାଙ୍ଗେ ଡିସ୍କସନ୍ କରିକିରି ଡ୍ରାଇଭର ସଂଘମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ବର୍ତ୍ତମାନ ସରକାର ଇଏ ନୂଆ ନିୟମକେ ଲାଗୁ ନାଇଁ କରେ। ମାନେ ସରକାର ନୂଆ ନିୟମକେ ରଦ୍ଦ କଲା ଆର୍ ଡ୍ରାଇଭରମାନଙ୍କୁ କହିଲା ଯେ ନିଜର ନିଜର କାମକେ ପଲେଇ ଯାଉନ୍।
आश्वासन दिलाते हैं कि ये कानून लागू नहीं होने देंगे। आपसे अपील करते हैं कि अपने वाहनों पर आइए।
ଇଆଡ଼େ ସରକାର ନୂଆ ନିୟମକେ ନେଇକରି ଡ୍ରାଇଭରମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍, ତ ସେଆଡ଼େ ସମ୍ବଲପୁରନେ ଗୋଟେ ବସ୍ ଡ୍ରାଇଭରର ଆକ୍ସିଡେଣ୍ଟରେ ଗୋଟେ ୟଙ୍ଗ ପିଲାର ମୃତ୍ୟୁ ପରେ ସ୍ଥାନୀୟ ଲୋକମାନଙ୍କର ବଡ଼ ଧରଣର ଉତ୍ତେଜନା ଆରମ୍ଭ ହେଲା। ଏଡ଼େ ବଡ଼ ଧରଣର ଉତ୍ତେଜନା ଯେ ପୁଲିସକେ ଲାଠି ଚାର୍ଜ ପତେ ବି କରବାକେ ପଡ଼ଲା। ଆର୍ ସମ୍ବଲପୁରର ସ୍ଥାନୀୟ ଲୋକମାନେ ଏବେ କହୁଛନ୍ ଯେ ଆମକୁ ଡ୍ରାଇଭର ଦରକାର।
ଯଦି ମାରିଛେ ଡ୍ରାଇଭର, ତାକେ ଆମକୁ ଦେଇଦିଅ, ଏଇଟା ଆମର ଡିମାଣ୍ଡ।
ତ ୟାକେ ନେଇକରି ସରକାର କି ଡ୍ରାଇଭର କାଣା କହିବେ?
अगर हम करें तो करें क्या, बोले तो बोले क्या?
ଆଜ୍ଞା, ଭାରତୀୟ ନ୍ୟାୟ ସଂହିତା ହିଟ୍ ଆଣ୍ଡ ରନ୍ କେସ୍କେ ନେଇ ଯେନ୍ ନୂଆ ନିୟମ ଲାଗୁ କଲା, ସେନେ ଯେନ୍ କେନ୍ସି ଡ୍ରାଇଭର କାହାକେ ଆକ୍ସିଡେଣ୍ଟ କରିକିରି ମାରିଦେଲା ବୋଲେ ଡ୍ରାଇଭର ମାନକେ 10 ବର୍ଷ ପତେ ଜେଲ୍ ଆର୍ 7 ଲକ୍ଷ ପତେ ଜରିମାନା ରହିଛେ। ଆର୍ ଯଦି ଅକସ୍ମାତ ଆକ୍ସିଡେଣ୍ଟ ପରେ ଯଦି ଡ୍ରାଇଭର ପୀଡ଼ିତାକେ ହସ୍ପିଟାଲ ପହଞ୍ଚାଇଲା ବୋଲେ ଡ୍ରାଇଭର ମାନଙ୍କର ସଜା କମ୍ ହେବା। ଆର୍ ପୁରୁଣା ନିୟମର ହିସାବରେ 2 ବର୍ଷ ପତେ ଜେଲ୍ ଆର୍ କିଛି ପରିମାଣର ଜରିମାନା ଥିଲା। ୟାକେ ନେଇକରି ଡ୍ରାଇଭର ମାନେ ଆନ୍ଦୋଳନ କରୁଛନ୍ ଆର୍ କହୁଛନ୍ ଯେ ଯଦି ଆମେ 10 ବର୍ଷ ଜେଲ୍ ଯିମୁ ବୋଇଲେ ଡ୍ରାଇଭିଂ କାଏଁଯେ କର୍ମୁ ଆର୍ 7 ଲକ୍ଷ କେନ୍ନୁ ପାଇମୁ ଯେ ଜରିମାନା ଦେମୁ? ଆର୍ ଯଦି ଅକସ୍ମାତ ଆକ୍ସିଡେଣ୍ଟ ହେବା ବୋଲେ ସ୍ଥାନୀୟ ଲୋକମାନଙ୍କର ଭିଡ଼ ହିଁ ଡ୍ରାଇଭର ମାନଙ୍କୁ ମାରିଦେବା। ସରକାର ଏକ ତରଫା ନିୟମ ବନାଇଲେ।
ଆମେମାନେ ସେଠି ରହିଲେ ନିଶ୍ଚିନ୍ତ ଆକାରରେ ଆମକୁ ମାଡ଼ ମାରିବେ, ଆମ ଜୀବନ ଯିବ।
ତ ଇ ଭିଡ଼ିଓନେ ଆମେ ଏକ ତରଫା ନାଇଁ, ଦୁଇ ତରଫା ଦେଖିକିରି ବୁଝମା ଯେ ସରକାରଙ୍କ ନୂଆ ନିୟମ ଭୁଲ କି ଠିକ ଆର୍ ଡ୍ରାଇଭର ମାନେ ତାଙ୍କର ଜାଗାରେ ଭୁଲ କି ଠିକ। ଦେଖୁନ୍ ଆଜ୍ଞା, 1860 ମସିହାରେ ଯେତେବେଳେ ବ୍ରିଟିଶ ମାନେ ହିଟ୍ ଆଣ୍ଡ ରନ୍ କେସ୍କେ ନେଇ IPC act 106 ଧାରା ବନାଇଥିଲେ, ସେ ଟାଇମ୍ରେ ଗାଡ଼ିମାନଙ୍କର ସଂଖ୍ୟା କମ୍ ଥିଲା ଆର୍ ଅଧିକାଂଶ ଗାଡ଼ି ବ୍ରିଟିଶ ମାନଙ୍କର ପାଖେ ହିଁ ଥିଲା। ତ ଯଦି ବ୍ରିଟିଶ ମାନେ ନିୟମ ବନେଇବେ ବୋଲେ ତାଙ୍କର ସପକ୍ଷରେ ହିଁ ବନେଇବେ। ଆଜ୍ଞା, ଇଣ୍ଡିଆନେ ଗଲା ବର୍ଷର ରିପୋର୍ଟ ହିସାବରେ ପ୍ରତି 1 ଘଣ୍ଟାନେ 19 ଜଣ ଲୋକ ରୋଡ ଆକ୍ସିଡେଣ୍ଟରେ ମରିଯାଉଛନ୍। ଆର୍ 2022ର ରିପୋର୍ଟ ହିସାବରେ 1,68,000 ଲୋକ ରୋଡ ଆକ୍ସିଡେଣ୍ଟରେ ଇଣ୍ଡିଆନେ ମରିଯାଇଥିଲେ। ରୋଡ ଆକ୍ସିଡେଣ୍ଟର କାରଣକେ ବୁଝମା ବୋଲେ 78% ରୋଡ ଆକ୍ସିଡେଣ୍ଟ ଡ୍ରାଇଭର ମାନଙ୍କର ଫଲ୍ଟରେ ହେଉଛେ। ଡ୍ରାଇଭର ମାନଙ୍କର ଫଲ୍ଟ ବୋଲେ ଓଭର ସ୍ପିଡ୍ ହେଇପାରେ, ମଦ ପିଇକିରି ଗାଡ଼ି ଚଲେଇବାଟା ହେଇପାରେ, କି କାହାକେ ମାରିଦେବାର ଉଦ୍ଦେଶ୍ୟରେ କି ଦୁଶ୍ମନୀ ନିଭେଇବା ଉଦ୍ଦେଶ୍ୟରେ ବି ହେଇପାରେ। ଆପଣ ତ ଜାଣିଥିବେ ଯେ 2002ରେ ବଲିଉଡ ଆକ୍ଟର ସଲମାନ ଖାନ ରାସ୍ତା ସାଇଡ଼୍ନେ ଶୋଇଥିବା ନିରୀହ ଲୋକମାନଙ୍କୁ ରୋଡ ଆକ୍ସିଡେଣ୍ଟନେ ମାରି ଦେଇଥିଲେ। ଶସ୍ତା କାନୁନ ଅଛେ ବୋଲି ସଲମାନ ଖାନ ଏବେ ଆରାମରେ ବୁଲୁଛନ୍। ଯଦି ସରକାର ଏବେ ଏଡ଼େ କଡ଼ା ନିୟମ ବନେଇଛନ୍ ବୋଲେ ରୋଡ ଆକ୍ସିଡେଣ୍ଟକେ କମ୍ କରବା ଲାଗି, ଡ୍ରାଇଭର ମାନଙ୍କୁ ଡରାଇବାର ଲାଗି। ଆର୍ ଇଏ ନିୟମ ଖାଲି ଟ୍ରକ୍ କି ବସ୍ ଡ୍ରାଇଭର ମାନଙ୍କର ଲାଗି ନୁହେଁ, ସେ ସବୁ ଡ୍ରାଇଭର ମାନଙ୍କର ଲାଗି ଇଏ ନିୟମ ଲାଗୁ। ହେଲେ ଖାଲି ଟ୍ରକ୍ ଆର୍ ବସ୍ ଡ୍ରାଇଭର ମାନେ କାଏଁଯେ ଆନ୍ଦୋଳନ କରୁଛନ୍? ଦେଖୁନ୍, ବସ୍ ଆର୍ ଟ୍ରକ୍ ଡ୍ରାଇଭର ମାନେ ପ୍ରାୟତଃ ଲମ୍ବା ଜର୍ଣ୍ଣି କରି ଆସୁଛନ୍, ହେଭି ସାମାନ ସବୁ ଟ୍ରାନ୍ସପୋର୍ଟ କରବାକେ ପଡୁଛେ। ଲଙ୍ଗ ଜର୍ଣ୍ଣି ନେ ଡ୍ରାଇଭର ମାନକେ ଅଲଗା ଷ୍ଟେଟ୍ରୁ ଅଲଗା ଷ୍ଟେଟ୍ ବି ଯିବାକେ ପଡୁଛେ। ଅକସ୍ମାତ ଭୁଲ ଚୁକ୍ ହେଇଯିବା, ତାଙ୍କର ପାଖେ କିଏ ସାହାରା ନାହିଁ। ଆର୍ ଯଦି ରୋଡ ଆକ୍ସିଡେଣ୍ଟ ହେଇଯିବା, ଗାଡ଼ି ତ ମାଲିକର, ହେଲେ ଖାଲି ଡ୍ରାଇଭର କାଏଁଯେ ସଜା ପାଇବା? ଆର୍ ଗୋଟେ କଥା ଡ୍ରାଇଭର ମାନଙ୍କର ବୁଝବାଟା, ଲରେ କୁହାଯାଇଛେ ଯେ up to 10 years and up to 7 lakhs ପତେ ଜରିମାନା। ମାନେ ଅପ୍ ଟୁ ମାନେ 0ରୁ 10 ବର୍ଷ ଆର୍ 0ରୁ 7 ଲାଖ ପତେ ଜରିମାନା। ଆକ୍ସିଡେଣ୍ଟର ପରିସ୍ଥିତି ହିସାବରେ ସଜା ମିଲବା, ସେଟା 1 ବର୍ଷ ହେଇପାରେ କି 9 ବର୍ଷ ବି ହେଇପାରେ। ହେଲେ ଇଏ ନୂଆ ନିୟମ ଆଣବାରେ ସରକାରଙ୍କର ବି ଫଲ୍ଟ ରହିଛେ। ଯେତେବେଳେ ସରକାର ଇଏ ନୂଆ ନିୟମ ବନାଇଲେ, ତାର ଫିଡବ୍ୟାକ୍ କାଣା ନେଲେ? ଆଗରୁ ତ ବିଜେପି ସରକାର 27 ଜଣ ବିରୋଧୀ ନେତାମାନଙ୍କୁ ସସ୍ପେଣ୍ଡ କରିଦେଇଛନ୍। ବିରୋଧୀ ପାର୍ଟି ବି ଗୋଟେ ପ୍ରକାର ଫିଡବ୍ୟାକ୍ର କାମ କରସି। ଆର୍ ଇଏ ନୂଆ ନିୟମର ପ୍ଲାନ୍ ବି ରଖବାର ଥିଲା। ଯଦି ଡ୍ରାଇଭର ଜେଲ୍ ଯିବା, ତାର ପରିବାରର ଖର୍ଚ୍ଚା ସତେ ସରକାର ବୁଝବା? ଡ୍ରାଇଭର ତ ଛାଡ଼, ଭିକ୍ଟିମ୍ର ବି ଭୁଲ ଥିବା, ସେନେ ବି ନିୟମ ବାହାର କରବାର ଥିଲା। ଆର୍ ଯଦି ରୋଡ ଖରାପ ଥିବା କି ଉବଡ଼ ଖାବଡ଼ ଥିବା, ସେ କଥା କିଏ ବୁଝବା? ଆର୍ ଯେନ୍ ଟାଇମ୍ରେ ସରକାର ଇଏ ନୂଆ ନିୟମ ଡିକ୍ଲେୟାର କଲା, ତ ମାର୍କେଟ ଉପରେ, ଟ୍ରାନ୍ସପୋର୍ଟ ଉପରେ, ଡ୍ରାଇଭର ମାନଙ୍କର ଉପରେ କାଣା ପ୍ରଭାବ ପଡ଼ବା, ସେ ବିଷୟକେ ନେଇକରି ସରକାର ତାର ସୂଚନା ବିଭାଗ ସାଙ୍ଗେ ବି ପରାମର୍ଶ କରବାର ଥିଲା। ଆମେ ମାନୁଛୁ ଯେ ସରକାରଙ୍କ ଇଏ ନୂଆ ନିୟମ ଭଲ ଅଛେ, ହେଲେ ଏକ ତରଫା ନିୟମ ଅଛେ। ସରକାର ରୋଡ ଆକ୍ସିଡେଣ୍ଟକେ କମ୍ କରବାର ଲାଗି କଡ଼ା ନିୟମ ବାହାର କରିଛନ୍। ହେଲେ ରୋଡ ଆକ୍ସିଡେଣ୍ଟକେ କମ୍ କରବାର ଲାଗି ଖାଲି ସରକାର ରେସ୍ପନ୍ସିବୁଲ୍ ନୁହେଁ, ସେ ସବୁ ଜନସାଧାରଣଙ୍କୁ ବି ସଚେତନ ଆର୍ ଜାଗ୍ରତ ହେବାକେ ନିହାତି ପଡ଼ବା। ତ ଆପଣ ଇ ବିଷୟକେ ନେଇକରି କାଣା କହୁଛନ୍, କମେଣ୍ଟରେ ସିଓର କହିବେ।